ତାମାନେ ତମେ ନିଜେ ନିଜକୁ ବଞ୍ଚେଇଦେଲ। ତମକୁ ମ୍ୟାଜିକ୍ ଆସିଛି ନା? ତମକୁ ଯଦି ଏତେ ମ୍ୟାଜିକ୍ ଜଣାଅଛି, ତାହେଲେ ଏ ଡୋର୍ ଖୋଲିଦିଅ। ଚାଲ, ମ୍ୟାଜିକ୍ କର, ମ୍ୟାଜିକ୍ କର, ଏ ଡୋର୍ ଖୋଲିଦିଅ, ଖୋଲ। ଦେଖ, ଯଦି ତମେ ଡୋର୍ ଖୋଲିବନି, ତାହେଲେ ମୁଁ ବୁଝିବି ଯେ ତମେ ମୋ ପଟେ ନାହଁ। ଦେଖ, ଯଦି ତମେ ମୋ ପଟେ ନାହଁ ନା, ତାହେଲେ ତମେ ଏ ଘରେ ବି ରହିପାରିବନି, ତମେ ବୁଝିପାରିଲ ନା? ମୁଁ ସବୁ କିଛି ଜାଳି ପୋଡ଼ି ଧ୍ୱଂସ କରିଦେବି, ସବୁ ଜାଳିଦେବି, ସବୁ ଜାଳିଦେବି, ସବୁ ଜାଳିଦେବି।
ଗଣେଶ ଭାଇ, ତମେ ଘର ଲୋକଙ୍କୁ ବୁଝାଅ, ବୁଝାଅ ତାଙ୍କୁ। ସେମାନେ ମୋତେ ଯେତିକି ଭଲ ଆଉ ଭଦ୍ର ବୋଲି ଭାବୁଛନ୍ତି, ମୁଁ ସେତିକି ଭଲ ଆଉ ଭଦ୍ର ହେଇକି ନାହିଁ। ଏବେ ମୁଁ ବହୁତ ଖରାପ ହେଇଯାଇଛି। ହଁ, ନହେଲେ ମୋତେ କହିଲ, କେହି ସ୍ୱାମୀ କ'ଣ ତା ସ୍ତ୍ରୀକୁ ପାଣିରେ ବୁଡ଼େଇ ବୁଡ଼େଇ ମାରିବ କି? ନୁହଁ ନା? ତାହେଲେ ସେମାନଙ୍କୁ ବୁଝାଅ, ବୁଝାଅ ସେମାନଙ୍କୁ। ସେମାନେ ମୋ କଥାକୁ ବିଶ୍ୱାସ ହିଁ କରୁନାହାନ୍ତି।
ଆରେ, ସେମାନେ ବିଶ୍ୱାସ ନ କରନ୍ତୁ, ମୁଁ ପରା ତମ କଥାକୁ ବିଶ୍ୱାସ କରୁଛି। ସେମାନେ ଆଜି ବିଶ୍ୱାସ କରୁନାହାନ୍ତି, କାଲି ନିଶ୍ଚୟ ବିଶ୍ୱାସ କରିବେ। ଆଉ ସେମାନେ ବିଶ୍ୱାସ କରୁନାହାନ୍ତି ବୋଲି ତମେ କାହିଁକି ଟେନସନ୍ ନେଉଛ କହିଲ? ସେଇଟା ତାଙ୍କ ପ୍ରୋବ୍ଲେମ୍ ନା।
ଗଣେଶ ଭାଇ, ତମେ ମୋତେ ବିଶ୍ୱାସ କରୁଛ ନା? ତାହେଲେ ତମେ ମୋତେ ପନିଶମେଣ୍ଟ ଦିଅ, ତମେ ଦିଅ ମୋତେ। ମୁଁ ଆଉ ସହିପାରୁନି, ମୋତେ ବହୁତ କଷ୍ଟ ହେଉଛି ଗଣେଶ ଭାଇ। ହଁ, ବହୁତ କଷ୍ଟ ହେଉଛି। ତମେ ଗୋଟେ କାମ କର, ତମେ ମୋତେ ମୃତ୍ୟୁଦଣ୍ଡ ଦେଇଦିଅ। ହଁ, ମୃତ୍ୟୁଦଣ୍ଡ, ୟେସ୍, ମୃତ୍ୟୁଦଣ୍ଡ। ତମେ ମୋତେ ମାରିଦିଅ।
ନା ନା, ସେଇଟା କେମିତି ହେବ? ତମେ ନିଜେ ଦୋଷ କରିବ ଆଉ ଶାସ୍ତି ବି ନିଜେ ଘୋଷଣା କରିବ, ସେଇଟା ହେଇପାରିବନି। ଦେଖ, ସେଇଟା ହେଉଛି ମୋ କାମ। ମୋ ଓକିଲାତି ପଡ଼ିଛି, କେଉଁ ଦୋଷ ପାଇଁ କେଉଁ ଶାସ୍ତି ଦିଆଯାଏ ସେଇଟା ଇଣ୍ଡିଆନ୍ ପେନାଲ କୋଡ୍ ମୁତାବକ ହେବ ନା। ଆଉ ଦେଖ, ପ୍ରଥମେ ମୁଁ କେସ୍କୁ ଷ୍ଟଡି କରିବି, ତାପରେ ପ୍ରସିକ୍ୟୁସନ୍ ଆଉ ଡିଫେନ୍ସ ଲୟରକୁ ହାୟାର କରିବି, ତାପରେ ସବୁ ସାକ୍ଷୀ ପ୍ରମାଣକୁ ଆଧାର କରି ଆଉ ପରିସ୍ଥିତିକୁ ଅନୁଧ୍ୟାନ କରି ମୁଁ ଯାଇକି ରାୟ ଦେବି ନା। ଆଉ it will take time.
ତମେ ମୋତେ ଶାସ୍ତି ଦେବ ତ?
ଆଖିରେ ପଟି ବାନ୍ଧି ନ୍ୟାୟର ନିକିତି ଧରି ସେ ବିଚାର ମୁଁ କରିବି, ଏ ପ୍ରତିଶ୍ରୁତି ମୁଁ ତୁମକୁ ଦେଉଛି।
ତାହେଲେ ଠିକ୍ ଅଛି।
ହଉ, ଗୋଟେ କାମ କର, ଏବେ ତମେ ଶୋଇପଡ଼।
ନା ନା, ମୋତେ ଶୋଇବା କଥା କୁହନି, ଶୋଇବା କଥା ଜମା ବି କହିବନି ମୋତେ। ମୁଁ ଯେତେବେଳେ ବି ଶୋଉଛି, ମୋ ଆଖି ଆଗରେ ସେ ଚାଲି ଆସୁଛି, ଚେଇଁଲେ ମୋ ଚିନ୍ତାରେ ଚାଲି ଆସୁଛି। ମୁଁ ଶୋଇବି କେମିତି? ଚେଇଁଲେ ମୋ ଚିନ୍ତାରେ, ଶୋଇଲେ ମୋ ସ୍ୱପ୍ନରେ, ସବୁବେଳେ ଚାଲି ଆସୁଛି ସେ, ସବୁବେଳେ। ସେ ମୋତେ ଛାଡ଼ିକି କ'ଣ ପାଇଁ ଯାଉନି? କାହିଁକି ତା କଥା ଏତେ ମନେ ପଡ଼ୁଛି? ସେ କାହିଁକି ମୋତେ ଏତେ କଷ୍ଟ ଦେଉଛି? ସେ ପରା ମୋତେ ଧୋକା ଦେଇଛି।
ଅଭି,
କାହିଁକି କଷ୍ଟ ଦେଉଛି ମୋତେ?
ମୁଁ କିଛି ବୁଝିପାରୁନି।
ଅଭି କଥା ସତ ହଉ କି ମିଛ ହଉ, କିନ୍ତୁ ଗୋଟେ କଥା ତ କ୍ଲିଅର ଯେ ଏଇ ସିଚୁଏସନ୍ରୁ ଅଭି ଜମା ମୁକୁଳି ପାରିବନି। ଆଉ ଯଦି ସେ ସତରେ ଶ୍ରଦ୍ଧାକୁ ମାରିଥିବ, ତାହେଲେ କେବେ ନା କେବେ ପୋଲିସ ତ ତାକୁ ବାନ୍ଧିକି ନେଇକି ପଳେଇବ।
ଦିଦି, ତମେ କ'ଣ ତମ ଭାଇକୁ ଜାଣିନ? ସିଏ ପୁଣି ମଣିଷ ମାରିବେ? ସେ ପୁଣି କାହାକୁ? ଶ୍ରଦ୍ଧାକୁ? ନା ନା, ଇମ୍ପସିବଲ୍।
ତୋ କଥା ଠିକ୍, ଏଇଟା ଇମ୍ପସିବଲ୍। ତାହେଲେ ପସିବଲ୍ କେଉଁଟା? ଅଭିର ପାଗଳ ହେବାଟା। ଆଉ ଯଦି ସେ ସତରେ ପାଗଳ ହେଇଯାଇଛି, ତାହେଲେ ତ ତାର ଟ୍ରିଟମେଣ୍ଟ ଦରକାର। ବିଶ୍ୱ ଆଉ ଏଲୋର ସହିତ ମିଶିକି ଜୟ କାମ କରିବା ପାଇଁ ଜମା ବି ରାଜି ହେଉନି। ମାମା, ମୋ କଥା ମାନ, ବାବାଙ୍କ ସହିତ କଥା ହେଇକି କମ୍ପାନୀର ସବୁ ଦାୟିତ୍ୱ ତମେ ଗଣେଶକୁ ଦେଇଦିଅ। ଭବିଷ୍ୟତରେ ଦାନା ଯେଉଁଠୁ ମିଳିବ ସେଇ ଜାଗାରେ ଗୋଟେ ଠିକ୍ ଲୋକ ବସିବା ଦରକାର ନା।
ୟାଙ୍କର ଆରମ୍ଭ ହେଇଗଲା ସମ୍ପତ୍ତି ଦଖଲ କରିବାର ଚାଲ। ୟାଙ୍କୁ ଜଣା ନାହିଁ ଯେ ଏସବୁ ଏବେ ଇଲୋରା ହାତରେ। ବାବା ମା କେହି କିଛି ବି କରିପାରିବେନି। ଏଲୋରା ତମ ସ୍ୱାମୀ ସ୍ତ୍ରୀଙ୍କୁ ବାସି ପାଣିରେ ବି ପଚାରିବନି। ଏବେ ଘରେ ମୋ ଭାव ବଢ଼ିବ, କାରଣ ଏଲୋରା ଏବେ ମୋ ପଟେ।
ମାମା, ତମେମାନେ ଗଣେଶକୁ କେବେଠୁ ଦେଖିଲଣି। ଘର ଲୋକଙ୍କ ଅପେକ୍ଷା ଏ ଘର ଆଉ ପରିବାର ପାଇଁ ସେ ହିଁ ବେଶୀ ଚିନ୍ତା କରନ୍ତି। ତ ବର୍ତ୍ତମାନ ପରିସ୍ଥିତିରେ ଏସବୁ ସମ୍ଭାଳିବା ପାଇଁ ସେ ହିଁ ବେଷ୍ଟ।
ଭକ୍ତି, ତ ସାନ ଭାଇର ଅବସ୍ଥା ଏମିତି, ଶ୍ରଦ୍ଧା ବି କୁଆଡ଼େ ଯାଇଛି ତାର ଖୋଜ ଖବର ନାହିଁ। ତୁ ଏଇ ସମୟରେ ଏମିତିଆ କଥା କହୁଛୁ?
ଶ୍ରଦ୍ଧାର ଖୋଜ ଖବରଟା ଏ ଘର ପାଇଁ ଏବେ ପଏଣ୍ଟ ଅଫ୍ ଡିସ୍କସନ୍ ନୁହେଁ। ତା ଛଡ଼ା ତମେ ତ ନିଜେ କହିଛ ଆମେ ତା ବିଷୟରେ କଥା ହେବାନି ବୋଲି। ସେ ଝିଅ ଉପରେ ଉପରେ ବିଶ୍ୱରଙ୍କ ଭକ୍ତି ଦେଖେଇ ଭିତରେ ପାପ କାମ କରିଚାଲିଥିଲା। ତା ପାପର ବୋଝକୁ ସେ ତାର ନେଇକି ଯାଇଛି। ଗୋଟେ ଜାରଜ ଛୁଆକୁ ଏ ଘରର ଉତ୍ତରାଧିକାରୀ କରିବାରୁ ଆମେ ସମସ୍ତେ ବଞ୍ଚି ଯାଇଛୁ। That's enough. ତ ତା ରହିବା ନ ରହିବା ଆମମାନଙ୍କ ପାଇଁ ମ୍ୟାଟର କରୁ ହିଁ ନାହିଁ। ଆଉ ମୁଁ ତ କହିବି ତା ଫଟୋକୁ ବି ଏ ଘରୁ ବାହାର କରି ଫୋପାଡ଼ି ଦେବା, ତା ଶୁଦ୍ଧିକ୍ରିୟା କରି ଲୋକମାନଙ୍କୁ ଖାଇବାକୁ ଦେବା। ପିଛା ଛଡ଼ା ତାଠୁ।
ରହ ଭକ୍ତି,
ଏଠି କି ଅନର୍ଥ ଚାଲିଛି? ଜିଅନ୍ତା ମଣିଷ ଫଟୋରେ ଫୁଲମାଳ ଦିଆଯାଉଛି, ଆଉ ମୁଁ ଏ ଘରେ ଠାକୁରଙ୍କୁ ଡାକି ପାରିବିନି କି ପ୍ରାର୍ଥନା କରିପାରିବିନି ବୋଲି ହୁକୁମ ଜାରି ହେଇଯାଇଛି। ଯଦି ବିଦା କରିବା କଥା ତାହେଲେ ତଣ୍ଟିଆ ମାରିକି ବିଦା କରିଦଉନ। ହଁ, ଏମିତି ଫାର୍ସ କାହିଁକି କରୁଛ?
ତମ ଉପରେ ହୁକୁମ କିଏ କଲା ବାପା?
ଏଲୋରା। ସେ ପିଇସି ମାଙ୍କୁ ରୁମ୍ରୁ ବାହାର କରିକି ତା ରୁମ୍ରେ ତାଲା ପକେଇଦେଲା, ଆଉ ତା ବିନା ପରମିସନରେ କେହି ରୁମ୍ ଖୋଲିବେନି ବୋଲି ସେଇଟା ବି ସେ ଜଣେଇଦେଲା।
ଏ ଘର ଆଉ ଘର ହେଇନାହିଁ, ପୁରାପୁରି ନର୍କ ପାଲଟି ଯାଇଛି, ଆଉ ଆମେ ସବୁ ସେଇ ନର୍କ ଭିତରେ ବଞ୍ଚି ରହିଛେ। ହେ ବାଙ୍କ ବିହାରୀ, ହେ ତମେ ହିଁ ରକ୍ଷା କର।
ବାହାରେ କିଏ ଜଣେ ଆସିଛନ୍ତି।
କ'ଣ ଚାଲିଛି ଏଠି?
ଜୁହାର ମା। ଆମେ ପୂଜା ପାଇଁ ମୂର୍ତ୍ତି ବନଉଛୁ, ଏଇ ବାଟ ଦେଇ ଯାଉଥିଲୁ। ମୋ ଅନ୍ତରାତ୍ମା କହିଲା ଏ ଘର ପାଇଁ ଦୁର୍ଗା ମା ଲୋଡ଼ା ପଡ଼ିବେ। ଘୋର ପାପ ଆଉ ଅନ୍ୟାଚାର ଏ ଘରକୁ ଘେରି ରହିଛି।
ତମେ ପରମାତ୍ମାଙ୍କ ଖାସ ଲୋକ ତ, ସେଇଥିପାଇଁ ରାସ୍ତାରେ ଚାଲିଗଲା ବେଳେ ଅନ୍ତରାତ୍ମା ତମକୁ କହିଦେଲେ କି ଆମ ଘରେ ସବୁ କ'ଣ କ'ଣ ହେଇଛି। ତାପରେ ଆମ ଘରେ ଯାହା ହେଲେ ତମେ ଜାଣିବା କ'ଣ ଦରକାର?
ଘରେ ଏବେ ବହୁତ ଅଶାନ୍ତି ଚାଲିଛି। ଲାଗୁଛି ଘର ଉପରେ ଯେମିତି କାହାର ଖରାପ ନଜର ପଡ଼ିଯାଇଛି। ଘରୁ ଲକ୍ଷ୍ମୀ ଛାଡ଼ିକି ପଳେଇଛନ୍ତି।
ଏସବୁ ହେଉଛି ଏ ଗୌରାର କାରସାଦି। ଇଏ ଯାଇକି ଘର କଥା ବାହାର ଲୋକଙ୍କୁ ଶୁଣାଉଛନ୍ତି, ସେଇଥିପାଇଁ ଏବେ ବାହାର ଲୋକମାନେ ଆସି ଆମକୁ ଏଠି ଶୁଣାଉଛନ୍ତି।
ନାଇଁ ଝିଅ, ଆମେ ଏଠିକା ଲୋକ ନୁହଁ। ଆମେ ଏଠି କାହାକୁ ଜାଣିନୁ କି କିଛି ଶୁଣିନୁ।
ଯଦି ଜାଣିନ କି ଶୁଣିନ, ତାହେଲେ ଆମ ଘର ଆଗରେ ଆସି ଗହଳି କାହିଁ କରୁଛ? ଏ ରାସ୍ତା କଡ଼ରେ ତ କେତେ ଘର ଅଛି, ଯାଉନ ଆଉ କାହା ଘରକୁ।
ମା ଦୁର୍ଗା ଏ ଘରକୁ ଆସିବାକୁ ଚାହୁଁଛନ୍ତି। ସେ ଆସିଲେ ଆପଣଙ୍କ ଘରର ସବୁ ଶୁଭ ଅଶୁଭ ଦୂର କରିଦେବେ। ପାପର ଘଡ଼ା ପୁରିଗଲାଣି ମା, ଏଥର ଦେଖିବେ ମା ଗଲାବେଳେ ପାପୀର ବିନାଶ କରିକି ଯିବେ। ମାଙ୍କୁ ବରଣ କରି ଘରକୁ ନେବେନି?
ଘରେ ଠାକୁରାଣୀ ପୂଜା କରିବା କ'ଣ ପିଲା ଖେଳ କଥା ହେଇଛି? ଏମିତି ମାଆକୁ ବରଣୀ କରି ନେଇଯାଅ କହିଲେ କ'ଣ ହେଇଯିବ? ସମୟ କାହିଁ? ମୂର୍ତ୍ତି କୋଉଠୁ ଆଣିବୁ?
ଆମ କାମ ତ ସେଇଆ, ଆମେ ଆପଣଙ୍କ ପାଇଁ ମୂର୍ତ୍ତି ଗଢ଼ିଦେବୁ।
ଶୁଣିଲ ତ, ଏମାନେ ଆମକୁ ଭୟ ଦେଖେଇକି ଏଠି ବେପାର କରିବାକୁ ଆସିଛନ୍ତି। ଏସବୁ ହେଉଛି ଏମାନଙ୍କର ଫନ୍ଦି।
ମାତ୍ର ଗୋଟିଏ ଟଙ୍କା ଅନୁକୂଳ କରି କେବଳ ସେତିକି ଦିଅନ୍ତୁ। ଆମ ପାଇଁ ସେତିକି ଯଥେଷ୍ଟ। ଖାଲି ମାଙ୍କୁ ଆସିବାକୁ ଦିଅନ୍ତୁ। ନିଜ ଲୋକଙ୍କ ଉପରେ ବହୁତ ବିଶ୍ୱାସ କରୁଥିଲେ, ଥରେ ଆମ ପରି ପର ଲୋକଙ୍କ ଉପରେ ବିଶ୍ୱାସ କରି ଦେଖନ୍ତୁ, କଦାପି ନିରାଶ ହେବେନି।
କିଛି ଦରକାର ନାହିଁ, ଚାଲ ଚାଲ ଏଠୁ। ଚୋର ଖଣ୍ଟ କୋଉଠିକାର ପଳେଇ ଆସୁଛନ୍ତି ଏଠିକି।
ଲକ୍ଷ୍ମୀ, ମୋତେ ଲାଗୁଛି ସ୍ୱୟଂ ବାଙ୍କ ବିହାରୀ ଆକୁ ପଠେଇଛନ୍ତି, ନହେଲେ ଏ ବେଳକୁ ଏମାନେ କୁଆଡ଼ୁ ଆସିଥାନ୍ତେ? ଏ ହେଲା ଦୈବୀ ହସ୍ତକ୍ଷେପ। ମୋ ମନ କହୁଛି ଏମାନେ ମିଛ କହୁନାହାନ୍ତି।
ପିଇସୀମା, ତମେ ଏମାନଙ୍କୁ ଜାଣିନ, ଏମାନେ ହେଉଛନ୍ତି ଠକ ଦଳ। ଏମାନଙ୍କୁ ଏଠୁ ଧକ୍କା ଦେଇକି ବାହାର କରିବା ଦରକାର।
ଲକ୍ଷ୍ମୀ, ଏମାନଙ୍କୁ ମରାମରି କରିବା ଠିକ୍ ହେବନି। ଏମାନଙ୍କ କଥାର ମର୍ମ ବୁଝୁ।
ତମେ ଏଠୁ ଯାଅ, ଆମର ଏଠି କିଛି ଦରକାର ନାହିଁ, ଯାଅ ତମେ ଏଠୁ ଗଲ।
ଭକ୍ତି, ମୋହିନୀ, ରୁହ। ଆମ ଘରେ ଦୁର୍ଗା ପୂଜା ହବ।
ଜେଜେମା, ତମେ ବି ଏ ଠକମାନଙ୍କ କଥାରେ ବିଶ୍ୱାସ କରୁଛ?
ଏମାନେ ଆମକୁ ଠକୁଛନ୍ତି ବୋଲି କହୁଛୁ ତ? ଆମ ଘରେ ଯେଉଁମାନେ ଅଛନ୍ତି ସେମାନେ କ'ଣ ଆମକୁ କମ୍ ଠକୁଛନ୍ତି? ନିଜ ଲୋକଙ୍କୁ ବିଶ୍ୱାସ କରି ଠକି ସାରିଛି, ଏବେ ବାହାର ଲୋକଙ୍କୁ ବିଶ୍ୱାସ କରିବା, ଦେଖାଯାଉ କ'ଣ ହେଉଛି।
ମା, ଆପଣ ଠିକ୍ କହିଛନ୍ତି।
ଆପଣମାନେ ଆମ ଘରକୁ ଦେଖି ଯାହା ଅନୁଭବ କଲେ ଆଉ ଆମକୁ ଜଣେଇଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆମେ ନିଶ୍ଚୟ ମୂର୍ତ୍ତି କିଣି ଆଣି ପୂଜା କରିବୁ।
କିଣି ଆଣିବେ? ମୂଲ୍ୟ ଦେଇ ମାକୁ କିଣିବେ? କିଛି ଲାଭ ହବନି ମା। ନିଜ ଘର ଦୁର୍ଗା ହିଁ ଆପଣଙ୍କର ରିଷ୍ଟ ଖଣ୍ଡନ କରିବେ।
ମୋ ଘର ଦୁର୍ଗା ମାନେ?
କାଳୀ।
वृक्षरूपं दशदिशि विदितं भूमिकम्पायमानम् सं सं संहारमूर्तिं शिरमुकुटजटाशेखरं चन्द्रबिम्बम्।
ଇଏ ଗଣେଶ ଭାଇ, ଅଭିର ଇଏ କି ଅବସ୍ଥା? ଅଭି ଏମିତି କିଏ ହଉଛି?
ବର୍ତ୍ତମାନ ଅଭିର ପ୍ରପର ଟ୍ରିଟମେଣ୍ଟ ଦରକାର, ତା ନହେଲେ ଆମେ ଅଭିକୁ ପାଇବାନି, ତାକୁ ସବୁଦିନ ପାଇଁ ଆମେ ହରେଇ ଦେବା। ଏବେ ମୋର ବିଶ୍ୱାସ ଅଛି ଜୟ, କିଛି ନା କିଛି ଚମତ୍କାର ନିଶ୍ଚୟ ହେବ। ହେଲେ ଭଗବାନ ତାଙ୍କ ଚମତ୍କାର କରିବା କମେଇ ସାରିଲେଣି, ଦେଖାଯାଉ କ'ଣ ହେଉଛି।
ଶ୍ରଦ୍ଧା, ଶ୍ରଦ୍ଧା।
କିଏ ସେ ଲାଗୋ? ତମର କାଣା ଧରମଗଡ଼ ଚାଲିଛି କାଏଁ? ମୋର୍ ନାମ କାଲିଆ ହେ। ଇ ମାଉସୀ, ଇ ବୁଢ଼ୀ ମାକେ ନାଇଁ କହିଲ କାଏଁ ମୋର୍ ନାଁ କିଟା?
ସମ୍ପର୍କରେ ମୋ ଝିଆରୀ କାଳୀ ବହୁତ ବଢ଼ିଆ କାରିଗର। ତା କାମ ଦେଖିକି ମୁଁ ତାକୁ ସାଙ୍ଗରେ ନେଇକି ଆସିଛି। କୌଶଳୀ ଝିଅ, ସେଇପଟେ ରୁହେ, ଧୀରେ ଧୀରେ ଏପଟ କଥା ଶିଖୁଛି। ହେଲେ ଆପଣ ତା ହାତର କାମ ଦେଖିବେ। ମୁଁ ଯୋଉ କହୁଥିଲି ଆପଣଙ୍କ ଘରର ଦୁର୍ଗା ବୋଲି, ଇଏ ସେଇ।
ଇଏ ସେଇ ମାନେ?
ଆପଣଙ୍କ ହତା ଭିତରୁ ମାଟି ନେଇକି ସୁନ୍ଦର ମୂର୍ତ୍ତିଟିଏ ଗଢ଼ିଦବ। କ'ଣ କାଳୀ, ପାରିବୁ ତ?
ହଇ ଆରି କିସଟା, ମୁଇଁ ଥରେ ଦେଖିଲି ମାନେ ଆରି ତାର ପରେ କିଛି ଅସୁବିଧା ନାଇଁ ନ।
ଏ ଦୁର୍ଗା ମୂର୍ତ୍ତି ଗଢ଼ିଦବ?
ଆରେ କିସଟା, ଏତେ ଭାବସो କି ଲାଗି ଗୋ ମା, ମୁଇଁ ସବୁ କରିଦେମି। ଝଟ କରି ଶୁରୁ କରି ଫଟକିନା ସାରିନେମି।
ବାଙ୍କ ବିହାରୀ ହେ, ଇଏ ସିଏ ନୁହଁ।
ଏ ଡୋକରି, କାହାର କଥା କହୁଛ ବୋ? କି କଥା କହୁଛ? ଇ ମା ସମଲେଇ, ଏଇଠାନେ ତ କେନ୍ତା କରି ଗୋଟେ ଗଡ଼ବଡ଼ ଥିଲାର ଯେନ୍ତା ଲାଗ୍ସି ମତେ। ଇ ମାଉସୀ, ଚାଲ ଗୋ ଯିବା। ଦେଖନୁ କେନ୍ତା କେନ୍ତା ଆଖି ଫାଡ଼ି ଫାଡ଼ି କରି ଦେଖଛନ୍ ମତେ। ମୁଇଁ ମାନସି ମୁଇଁ ସୁନ୍ଦରୀ ଖଣ୍ଡେ, ହେଲେ ଏତଟା ମିଶା ନାହିଁ ଯେ ଏନ୍ତା ଦେଖମେ ମତେ ସବୁ ଲୋକମାନେ। ଏ ମା ଗୋ, ଏନ୍ତା ତମର ଘରେ କେନ୍ତା ଦେବୀ ପୂଜା କରବ କି ନାଇଁ କହ ତ? ନାଇଁ ତ? ଇ ମାଉସୀ, ହେନ୍ ଲୋକମାନେ ମତେ ବିଶ୍ୱାସ ନାଇଁ କରବାର ବାର ହୋ। ଚାଲ।
ରହ ମା।
ଏନ୍ତା କାର ଆଖିତି ଲୁହ ଦେଖିଲେ ମୋର ଆଖିତି ମିଶା ଲୁହ ଚାଲି ଆସେ ହୋ। କେନ୍ତାର ଲାଗି ଏନ୍ତା ହୁଏ କେ ଜାଣି, ମୁଇଁ ମିଶା ଜାଣି ନାଇଁ ପାରବାର। ଏ ଜେଜେମା, କିସ୍ ପାଇଁ କାନ୍ଦୁଛ ହୋ?
ଇଏ ଜେଜେମା ବୋଲି ତମେ କେମିତି ଜାଣିଲ?
ଇଏ ଗୋ ଦିଦି, ମନୀଷ ଦେଖିଲେ ଜାନି ନାଇଁ ହେସି କାଏ? ଉମର ଦେଖିଲେ ତ ଜେଜେମା ଏକା ହବ। ଆରେ କିସଟା, ଆରେ ତମକେ ଏବେ ଦିଦି ବଇଲି, ହେଟା କେନ୍ତା ଜାଣିଲି ମତେ ପଚାର ନାଇଁ ନ। ଆରେ ମନୀଷର ମୁହଁ ଦେଖିଲେ ଜାନି ହେସି, ହେନ୍ତା କି ନାଇଁ? କା ହେଲା, ମୋର୍ ହୁନର ଥି ବିଶ୍ୱାସ ନାଇଁ କାଏ? ମୁଇଁ ସୁନ୍ଦରୀଟା ଆରି ମୋର୍ ମଗଜ ତେ ଗଦା ଗଦା ବୁଦ୍ଧି ଅଛି, ଜାନିକରି ମିଶା ଡାଉଟ୍ କରଛନ୍।
ଏନ୍ତାର ଗୋଟେ ଗୁମର କଥା ଦବାକେ ରଖ୍ସି ହେନ୍ତା କି?
ଏ କାହ୍ନୁ, କେତେ ବଡ଼ ଘର ଲୋକ ସେ, ସେମାନଙ୍କ ସହିତ ଟାହିଟାପରା କ'ଣ ପାଇଁ କରୁଛୁ?
ଆରେ ଆରେ, ମାରୁଛ କାହିଁକି? ମାରନି।
କିସ୍ କହିବି ବୋ ଜେଜେମା, ଫି ଦିନ ଫି ଥର ଖାଲି ମାର ଖାସି, କଥା କଥାକେ ମାର ଖାସି, ବିନା କଥାରେ ବି ମାର ଖାସି। ରାତି ନାଇଁ ଦିନ ନାଇଁ ମୁଁ ତାଙ୍କର ଲାଗି କାମ କରସି, ଆରେ ଇ ମତେ ଖାଲି ମାରସି। ଏ ସମଲେଇ ମା, ମତେ ଘରକୁ ଫେରେଇ ନେ ମା।